Hello everyone, welcome to Knowledge for All YouTube channel. ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଓଏସ୍ୟୁର ଗୋଟିଏ ଅପଡ଼େଟ୍ ଇନଫର୍ମେସନ୍ ବିଷୟରେ ଡିସ୍କସ୍ କରିବି, ଯାହା ଆପଣମାନଙ୍କର ଟର୍ମ ଆଣ୍ଡ ଏକ୍ଜାମ୍ ରିଜଲ୍ଟ ବିଷୟରେ। ଯଦି ଆପଣମାନେ ଓଏସ୍ୟୁରେ UG ବା BA କରୁଛନ୍ତି, ତେବେ ଆପଣମାନଙ୍କର ସିକ୍ସ ସେମିଷ୍ଟାରର ରିଜଲ୍ଟ ବର୍ତ୍ତମାନ ଡିକ୍ଲେୟାର କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏହାର ଅଫିସିଆଲ ୱେବସାଇଟ୍ରେ ଏହି ନୋଟିସ୍ଟି ବର୍ତ୍ତମାନ ଅପଡ଼େଟ୍ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏହାକୁ ଆପଣମାନେ କିପରି ଭାବରେ ଚେକ୍ କରିବେ ନିଜ ରିଜଲ୍ଟ, ଏହି ଭିଡ଼ିଓ ମଧ୍ୟରେ ଆପଣଙ୍କୁ ମୁଁ ଜଣାଇବି। ପ୍ରଥମେ ଆପଣମାନଙ୍କୁ ଓଏସ୍ୟୁର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠାରେ ଥିବା ପ୍ରଥମ ଅପସନ୍ ଯେଉଁ "Provisional result of UG six semester term and examination June 2022"କୁ ଆପଣମାନଙ୍କୁ ଏଠାରେ ଟଚ୍ କରିବାକୁ ପଡ଼ିବ। ଏହା କେବଳ ସିକ୍ସ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର, ଯେଉଁମାନେ UG ବା BA କରୁଛନ୍ତି ଓଏସ୍ୟୁ ମାଧ୍ୟମରେ, ସେମାନଙ୍କର ରେଜଲ୍ଟ କେବଳ ଡିକ୍ଲେୟାର କରାଯାଇଛି। ତେବେ ଏହାକୁ ଆପଣମାନେ ଟଚ୍ କଲା ପରେ ଆପଣଙ୍କୁ ଗୋଟିଏ ନୂଆ ପେଜ୍କୁ ନେଇଯିବ। ତାପରେ ଆପଣଙ୍କୁ ଏଠାରେ କ୍ଲିକ୍ here two search ରିଜଲ୍ଟକୁ touch କରିବା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ନେଇଯିବ, ଯାହା ମାଧ୍ୟମରେ ଆପଣମାନେ ନିଜର ଏନରୋଲମେଣ୍ଟ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ଦେଇ ଆପଣମାନେ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ଏହିପରି ଭାବରେ ଆପଣମାନେ ନିଜ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ଏହା କେବଳ ସିକ୍ସ ସେମିଷ୍ଟାର ଷ୍ଟୁଡେଣ୍ଟ, ଯେଉଁମାନେ BA ବା UG BA ଓଏସ୍ରେ କରୁଛନ୍ତି, ସେମାନଙ୍କ ରେଜଲ୍ଟ କେବଳ ଡିକ୍ଲେୟାର କରାଯାଇଛି। I Hope ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କିପରି ଭାବରେ ଓଏସ୍ ରେଜଲ୍ଟ ଦେଖି ଚେକ୍ କରାଯାଏ, ସେ ବିଷୟରେ ଜାଣିପାରିଥିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଏହିପରି ଭାବରେ ଓଏସ୍ର ଅପଡ଼େଟ୍ ଇନଫର୍ମେସନ୍ ବିଷୟରେ ଆପଣମାନେ ପ୍ରଥମେ ଜାଣିବେ। ଧନ୍ୟବାଦ।